ବହୁ ବାଦ ବିବାଦ ପରେ ଶେଷରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତେବେ ଟ୍ରିବ୍ୟୁନାଲ ଗଠନ ହେଲେ ଓଡ଼ିଶାକୁ ତୁରନ୍ତ କେତେ ଲାଭ ମିଳିବ ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଟ୍ରିବ୍ୟୁନାଲ ଗଠନ ହେଲେ ମଧ୍ୟ ଛତିଶଗଡ଼ ପ୍ରକଳ୍ପ କାମ ଜାରି ରଖିବା ଉପରେ କୌଣସି କଟକଣା ନାହିଁ। ସେହିପରି ଜଳବଣ୍ଟନ ନେଇ ରିପୋର୍ଟ ଆସିବାକୁ ଅତି କମ୍ରେ 3 ବର୍ଷ ସମୟ ଲାଗିବ।
ମହାନଦୀ ଜଳବଣ୍ଟନ ବିବାଦର ସମାଧାନ ଲାଗି ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍, ଯାହାକୁ ନେଇ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି ରଖି ଆସୁଥିଲେ। ତେବେ ଟ୍ରିବ୍ୟୁନାଲ ଗଠନ ହେବା ଦ୍ୱାରା ଓଡ଼ିଶାର ସ୍ୱାର୍ଥ ସାଧନ ହେବ ତ? କାରଣ ଟ୍ରିବ୍ୟୁନାଲର ବିଚାର ଏକ ସମୟ ସାପେକ୍ଷ ପ୍ରକ୍ରିୟା। ସେପଟେ କେନ୍ଦ୍ର ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ ମଧ୍ୟ ଛତିଶଗଡ଼ ନିର୍ମାଣ କରୁଥିବା ବିଭିନ୍ନ ପ୍ରକଳ୍ପ ଉପରେ କଟକଣା ଲଗାଇ ନାହିଁ। ତେଣୁ ଟ୍ରିବ୍ୟୁନାଲରୁ ତ୍ୱରିତ ନ୍ୟାୟ ମିଳିବା ସମ୍ଭାବନା କମ୍। ତେବେ ଟ୍ରିବ୍ୟୁନାଲର ରାୟ ଆସିବା ପର୍ଯ୍ୟନ୍ତ ଛତିଶଗଡ଼ କାମ ବନ୍ଦ ରଖୁ ବୋଲି ଦାବି କରିଛନ୍ତି ବିଜେଡି ମୁଖପାତ୍ର ପ୍ରସନ୍ନ ଆଚାର୍ଯ୍ୟ। ପିସିସି ସଭାପତି ମଧ୍ୟ ଛତିଶଗଡ଼ କାମ ବନ୍ଦ ରଖୁ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଟ୍ରିବ୍ୟୁନାଲ ଗଠନ ନିଷ୍ପତ୍ତିକୁ ବିଜେପି ସ୍ୱାଗତ କରିଥିଲେ ମଧ୍ୟ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତୁରନ୍ତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଛତିଶଗଡ଼ ସରକାରକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଉ, ବନ୍ଧ ବ୍ୟାରେଜ ତିଆରି ଉପରେ ରୋକ ଲାଗୁ, ବନ୍ଦ ହଉ ଏବଂ ଟ୍ରାଇବୁନାଲ ଆକୁ ଫଇସଲା ନ କରିବା ପର୍ଯ୍ୟନ୍ତ ଯେଭଳି ପାଣି ଆସୁଥିଲା ପୂର୍ବରୁ ସେଭଳି ପାଣି ମହାନଦୀରେ ଛଡ଼ାଯାଉ।
ଯାହା ତଥ୍ୟ ଅଛି, ଆମର ଯାହା ଯୁକ୍ତି ଅଛି, ଆମେ ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲଙ୍କ ଆଗରେ ଆମେ ଉପସ୍ଥାପିତ କରିବୁ। କେବଳ ଆମର ଗୋଟିଏ ନିବେଦନ, ଗୋଟିଏ ଆଶା ଯେ ଟ୍ରିବ୍ୟୁନାଲଙ୍କ ରାୟ ନ ଦେବା ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଛତିଶଗଡ଼ ସରକାର ବାକି ସବୁ କାର୍ଯ୍ୟକୁ ବନ୍ଦ କରନ୍ତୁ।
ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ଓଡ଼ିଶାର ସାମ୍ବିଧାନିକ ଅଧିକାର ଥିଲା। କ୍ୟାବିନେଟ୍ରେ ଆଜି ଆପ୍ରୁଭାଲ ହେଇଛି ଟ୍ରିବ୍ୟୁନାଲ ଗଠନ ପାଇଁ। ଟ୍ରିବ୍ୟୁନାଲ ଗଠନ ହେଲେ ମହାନଦୀ ବିଷୟ ସେ ଟ୍ରିବ୍ୟୁନାଲରେ ଆଲୋଚନା ହେବ। ତାପରେ ବି ମୋର କିନ୍ତୁ ଆଜି ବି ମତ, ଆଲୋଚନା ବି ଗୋଟିଏ ମାଧ୍ୟମ।
କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ଚାରିଟି ମୁଖ୍ୟ ଦିଗରୁ ମହାନଦୀ ଅବବାହିକାରେ ପ୍ରବାହିତ ଜଳର ବଣ୍ଟନ ଲାଗି ନିଷ୍ପତ୍ତି ନେବେ ଟ୍ରିବ୍ୟୁନାଲ। ମହାନଦୀ ଅବବାହିକାରେ କେତେ ଜଳ ଉପଲବ୍ଧ ହେଉଛି, ପ୍ରବାହିତ ଜଳ ମଧ୍ୟରୁ କେଉଁ ରାଜ୍ୟର ଅବଦାନ କେତେ, ରାଜ୍ୟମାନେ ସେମାନଙ୍କ ଜଳସମ୍ପଦର କିଭଳି ବିନିଯୋଗ କରୁଛନ୍ତି ଏବଂ ଭବିଷ୍ୟତରେ ଜଳର ବିନିଯୋଗ ଲାଗି କ'ଣ ଯୋଜନା ରହିଛି। ତେବେ ରାୟ ଆସିବା ବେଳକୁ ଓଡ଼ିଶାର କେତେ କ୍ଷତି ହେବ ଆକଳନ କରିବା ମୁସ୍କିଲ, କାରଣ ଟ୍ରିବ୍ୟୁନାଲ ଏହାର ରିପୋର୍ଟ ପ୍ରଦାନ ଲାଗି ଅତି କମ୍ରେ 3 ବର୍ଷ ଆବଶ୍ୟକ, ଆହୁରି ଅଧିକ ସମୟ ବି ନେଇପାରନ୍ତି।
ନଦୀ ଟ୍ରିବ୍ୟୁନାଲ ଗୁଡ଼ିକର ରାୟ ଅହେତୁକ ବିଳମ୍ବ ହୁଏ ଏବଂ ବିଳମ୍ବ ହେଲା ପରେ ମଧ୍ୟ ଦୁଇ ରାଜ୍ୟ ଭିତରେ ଯେଉଁ ବିବାଦ, ଏ ବିବାଦକୁ ମଧ୍ୟ ସମାଧାନ ଅନେକ ସମୟରେ କରିପାରେ ନାହିଁ। ସେଇ ଦୃଷ୍ଟିରୁ ଆମର ଆଶା ଏବଂ ଆମର ଆକାଂକ୍ଷା ରହିବ ଯେ ମହାନଦୀ ଟ୍ରିବ୍ୟୁନାଲ ଏଭଳି କାବେରୀ ଟ୍ରିବ୍ୟୁନାଲ ଭଳିଆ ନ ହଉ।
ଦେଶରେ ନଦୀ ଜଳ ବଣ୍ଟନ ଲାଗି କେନ୍ଦ୍ର ସରକାର ଏକକ ଟ୍ରିବ୍ୟୁନାଲ ଗଠନ ଲାଗି ପ୍ରସ୍ତାବ ବି ରହିଛି। ଏହା ହେଲେ ମହାନଦୀ ଟ୍ରିବ୍ୟୁନାଲର ଏଥିରେ ବିଲୟ ଘଟିବ। ସେହି ଦୃଷ୍ଟିରୁ ଏବେର ଟ୍ରିବ୍ୟୁନାଲ ରାଜ୍ୟବାସୀଙ୍କ କେତେ ସ୍ୱାର୍ଥ ରକ୍ଷା କରିପାରୁଛି ତା ଉପରେ ସମସ୍ତଙ୍କ ନଜର।